ସବୁ କିଛି ଦେଖିଛି ଶାଲିନୀ। ଯେତେବେଳେ ଆଦି ମୁକ୍ତି ସହିତ ସବୁ ବିଧି କରୁଥିଲା, ସେତେବେଳେ ଖାଲି ନତାଶା ମୁହଁକୁ ଦେଖିବାର ଥିଲା। ସେ ତ ପୁରା ରାଗରେ ଜଳି ଯାଉଥିଲା। ଏଯାଏଁ କିଛି ହେଇନି ଶାଲିନୀ, ତୁ ଖାଲି ଦେଖ ଆଗକୁ କ'ଣ ସବୁ ହଉଛି। ନତାଶା ମନରେ ଆମେ ଯୋଉ ନିଆଁ ଲଗେଇଛେ, ସେ ନିଆଁ ଧୀରେ ଧୀରେ କୁହୁଳିବ, ଆଉ କୁହୁଳି କୁହୁଳି ଯେତେବେଳେ ମହାପ୍ରଳୟ ହେବ, ସେତେବେଳେ ସବୁ କିଛି ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ରାଇଟ୍ ପିସି, ଯେତେବେଳେ ରାଗିଣୀ ନତାଶା ହାତରୁ ମୁଦି କାଢ଼ି ନେଲେ, ସେତେବେଳେ ନତାଶାର ଫେସ୍ ଦେଖିବା ଲାୟକ ଥିଲା।
ମୁଁ ସବୁ କିଛି ଦେଖିଛି ଶାଲିନୀ। ଯେତେବେଳେ ଆଦି ମୁକ୍ତି ସହିତ ସବୁ ବିଧି କରୁଥିଲା, ସେତେବେଳେ ଖାଲି ନତାଶା ମୁହଁକୁ ଦେଖିବାର ଥିଲା। ସେ ତ ପୁରା ରାଗରେ ଜଳି ଯାଉଥିଲା। ଏମିତି ଲାଗୁଥିଲା ଯେମିତି ଏବେ ସାଙ୍ଗେ ସାଙ୍ଗେ ମହାପ୍ରଳୟ କରିଦେବ। ସେ ଯାହା ବି, ଫାଇଦା କିନ୍ତୁ ଆମର ହିଁ ହେବ।
ଠିକ୍ କହିଛନ୍ତି ପିସି। ହେଲେ ଏବେ ଆମର କାମ ହେଲା ସେ ଜଳୁଥିବା ନିଆଁରେ ଟିକେ ଟିକେ କରିକି ଘିଅ ଢାଳିବାକୁ ପଡ଼ିବ, ଆଉ ତାପରେ ଯାଇ ନତାଶା ମନରେ ଥିବା ସବୁ ଘୃଣା, ସବୁ ଅପମାନ ଆଉ ସବୁ କଷ୍ଟ ପ୍ରତିଶୋଧର ରୂପ ନେବ, ଆଉ ତାପରେ ଯାଇକି ସେ ମୁକ୍ତିକୁ ଛାରଖାର କରିଦେବ, ଆଉ ତାପରେ ଆମେ ଏ ଘରେ ଟିକେ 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 ଶାନ୍ତିରେ ରହିପାରିବା।
ସେ ମୁକ୍ତି ଏ ଘରୁ ବାହାରିବ। ସେ ମୋ ସହିତ ଚ୍ୟାଲେଞ୍ଜ କରିଥିଲା ନା, ସେ ବୋଧେ ଜାଣିନି ମୋ ସହିତ ପଙ୍ଗା ନେଲେ ପରିଣାମଟା କ'ଣ ହୁଏ। ଆଉ ତା ସହିତ ସେ ରାଗିଣୀ ବି ବୁଝିଯିବ ଏ ଧନଶ୍ରୀ ଦାସ କ'ଣ। ଏ ଧନଶ୍ରୀ ଦାସ ଦାସ ଇଣ୍ଡଷ୍ଟ୍ରିର ମହାରାଣୀ, ମହାରାଣୀ। ଏବେ ସେ ମୁକ୍ତି ସହିତ ରାଗିଣୀ ଆଉ ସାରା ଦୁନିଆ ଜାଣିବ ଏ ଧନଶ୍ରୀ ଦାସ ସାଧାରଣ ନାରୀ ନୁହଁ, ମହାରାଣୀ ସେ, ମହାରାଣୀ।
ରାଜୁ ସାର୍, ବାବା କେମିତି ଅଛନ୍ତି? ଡକ୍ଟର କିଛି କହିଲେ କି ତାଙ୍କର କେବେ ସେନ୍ସ ଆସିବ ବୋଲି?
ହଁ ମୁକ୍ତି, ମୁଁ ଏବେ ହିଁ ଡକ୍ଟରଙ୍କ ସହ କଥା ହେଉଥିଲି, ଆଉ ଡକ୍ଟର କହିଲେ ତମ ବାବାଙ୍କର କଣ୍ଡିସନରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ଆଉ ବହୁତ ଜଲ୍ଦି ତାଙ୍କ ସେନ୍ସ ବି ଆସିଯିବ। ଏମିତି ବି ହେଇପାରେ ତମେ ଏଇ କିଛି ସମୟ ଭିତରେ ଖୁସି ଖବର ପାଇପାର।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।